କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଧାନଗର ଗ୍ରାମର କୃଷ୍ଣଚନ୍ଦ୍ର ବାରିକଙ୍କ କାର୍ଯ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚଳିବା ପାଇଁ ସାହା ଭରସା ଏକମାତ୍ର ଇଲେକ୍ଟ୍ରିକ୍ ଦୋକାନଟିଏ। ସେଥିରୁ ଯାହା ଅର୍ଥ ଉପାର୍ଜନ ନିଜ ଘର ଖର୍ଚ୍ଚ ମେଣ୍ଟାଇବା ସହିତ ଅନେକ ବାହାର ଲୋକଙ୍କ ସେବାରେ ଖର୍ଚ୍ଚ କରି ଦେଇଥାନ୍ତି। ଆମେ ଏକଥା କହୁନାହୁଁ, ନିଜ ଆଖିରେ ଦେଖିଲେ ବୁଝିପାରିବେ କୃଷ୍ଣଚନ୍ଦ୍ର ବାରିକ ଜଣେ କେମିତିକା ବ୍ୟକ୍ତିତ୍ୱ। କିଏ କହେ ତାଙ୍କୁ ଭଗବାନ ତ କିଏ କହେ ତାଙ୍କ ନିଜ ପୁଅ ଠାରୁ ବଳି। ତେବେ ସେଇଭଳି ମହାନ ବ୍ୟକ୍ତିତ୍ୱ ସହିତ ସିଧାସଳଖ ଭେଟି କଥା ହୋଇଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ। କିଏ ସେ ବ୍ୟକ୍ତି, କାହିଁକି ନିଜ ସ୍ୱାର୍ଥପର ଭାବରେ ସମାଜସେବା କରିବାକୁ ମନ ବଳାଇଲେ, ସମ୍ପୂର୍ଣ୍ଣ ଖବର ତାଙ୍କ ନିଜଠାରୁ ବୁଝିନେବା।
ଆମେ ଆସି ପହଞ୍ଚିଛୁ ଆଳିର ରାଧାନଗର ଗ୍ରାମରେ। ଆଜି ଗୋଟେ ଏମିତି ଲୋକଙ୍କୁ ଭେଟିବା, ପରୋପକାରୀ ଲୋକ, ଯିଏ ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ସହଯୋଗ କରନ୍ତି। ମେଡ଼ିକାଲ କେସ୍ ହେଉ, ଯେକୌଣସି ଦୁଃଖ ଦୁର୍ଦ୍ଦଶାରେ ପଡ଼ନ୍ତୁ, ତାଙ୍କୁ ନିଜ ହାତରୁ ପଇସା ଖର୍ଚ୍ଚ କରି ସହଯୋଗ କରନ୍ତି। ନା ସେ କୌଣସି ରାଜନୈତିକ ଦଳକୁ ସପୋର୍ଟ କରନ୍ତି, ନା କୌଣସି ରାଜନୀତିରେ ଅଛନ୍ତି। ସେ କେବଳ ତାଙ୍କର ଗୋଟେ ଅଛି ଅର୍ଥ ଉପାର୍ଜନ କହିଲେ ତାଙ୍କର ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଅଛି ବଜାର ଉପରେ। ସେଥିରୁ ଯାହା ଉପାର୍ଜନ କରନ୍ତି, ସେଇ ପଇସାରେ ଲୋକ ନିଜେ ଘର ଗୁଜୁରାଣ ମେଣ୍ଟାଇବା ସହିତ ତାଙ୍କର ଲୋକଙ୍କୁ ପରୋପକାର କରନ୍ତି। ଆଉ ସେ କାହିଁକି ପରୋପକାର କରିଛନ୍ତି, କ'ଣ ପାଇଁ ସେ ଏ ରାସ୍ତାକୁ ଓହ୍ଲେଇଲେ ଯେ ପରୋପକାର କରିବା, ନିଜ ହାତରୁ ଖର୍ଚ୍ଚ କରିବା, ଲୋକଙ୍କୁ ସହଯୋଗ ସହାନୁଭୂତି କରିବା, ଏମିତିକି ମେଡ଼ିକାଲ ନେଇକି ପହଞ୍ଚାଇବା, ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା, ଏମିତି ହାତରୁ ପଇସା ଖର୍ଚ୍ଚ କରି ମେଡ଼ିସିନ ଦେବା ବି, ଏମିତି ବି ଲୋକଙ୍କ ପାଖରୁ ସହଯୋଗ ସହାନୁଭୂତି ଯୋଗାଇ ଦେବା, ଆଉ ସରକାର କ୍ଷେତ୍ରରେ ସହଯୋଗ କେମିତି ମିଳିବ ସେ ଲୋକଙ୍କୁ, ସେ ବାବଦରେ ଜଣାଇବେ, ସହଯୋଗ କରିବା। ତ ସେ ବାବଦରେ ପଚାରି ବୁଝିବା। ସେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସିଧାସଳଖ ପଚାରି ବୁଝିବା। ଭାଇ, ଟିକେ ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ, ମୁଁ ହେଉଛି କୃଷ୍ଣଚନ୍ଦ୍ର ବାରିକ।
ଘରଟା?
ଘର ହେଉଛି ରାଧାନଗର।
ଆଚ୍ଛା, ଆପଣଙ୍କର ଯେଉଁ ଆଜି ଆପଣଙ୍କର ଯେଉଁ ଏଇ ଯେଉଁ ପରୋପକାର ପାଇଁ ଯେଉଁ ମନୋଭାବ, ଲୋକଙ୍କୁ ସହଯୋଗ କରିବା, ସହାନୁଭୂତି କରିବା, ଏମିତି ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ସହଯୋଗ କରିବା, ଆମେ ଯାହା ଶୁଣୁଛୁ ଲୋକ କହୁଛନ୍ତି, ସେ ବାବଦରେ କାହିଁକି ଏ ବାବଦରେ ମନ ବଳେଇଲା? ଆଉ ଇଏ ଯେଉଁ ସହଯୋଗ କରୁଛନ୍ତି, କ'ଣ କେମିତି କରୁଛନ୍ତି, ପଇସା କେଉଁଠି କ'ଣ ଆରେଞ୍ଜ କରୁଛନ୍ତି, ସେ ବାବଦରେ ଟିକେ ସମ୍ପୂର୍ଣ୍ଣ କୁହନ୍ତୁ।
ପଇସା ଆରେଞ୍ଜ କଲେ ମୋର ଗୋଟେ ଛୋଟ ହେଉଛି ଇଲେକ୍ଟ୍ରିକାଲ ଦୋକାନ ଅଛି ନିଆଳ ହାଟରେ। ସେଠି ମୁଁ ଇଲେକ୍ଟ୍ରିକାଲ ଦୋକାନରେ ମାଲପତ୍ର ରଖି ବେପାର କରେ। ପରବର୍ତ୍ତୀ ଷ୍ଟେପରେ ମୁଁ ଲୋକମାନଙ୍କୁ ସହଯୋଗ କରିବା ପାଇଁ ରାତି ଦିନ କରି ଏକାଠି କରି ଲୋକ ଯେତେବେଳେ ଯେଉଁ ମୁହୂର୍ତ୍ତ ଯେଉଁ ସହଯୋଗ ମେଡ଼ିକାଲ ଲାଇନରେ ମୋତେ ହେଉଛି ତ ମାଗନ୍ତି, ମୁଁ ଦିଏ। ଆଉ ମେଡ଼ିକାଲ ଲାଇନ୍କି ଯିବା ହେଉଛି ମୁଖ୍ୟ କାରଣ ମୋର ଥିଲା, ମୋ ବାପା ଜଣେ 15-17 ବର୍ଷ ତଳେ କିଡ଼ନୀ ଫେଲୁଅରରେ ଆକ୍ରାନ୍ତ ତ ହେଇଥିଲେ। ମୁଁ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରିଥିଲି, ମୋ ବାପାକୁ ଟିକେ ଭଲ ହସ୍ପିଟାଲ ନେବା କି ଭଲ ଜାଗା ଦେଖିବା, ପଇସା ନାହିଁ, ପଇସା ଟିକେ କେଉଁଠି ଆସିବ, କ'ଣ କରିବ। ଲୋକମାନଙ୍କ ସହଯୋଗ କିଛି ମୋତେ ହେଉଛି ତ ମିଳିନଥିଲା। ଯାହାଫଳରେ ମୋ ମାମୁଁ ଆସିଥିଲେ, ବାପାଙ୍କୁ ନେଇକି ଯାଇଥିଲୁ କଟକ, ବାପା କିଡ଼ନୀ ଫେଲୁଅର ହେଉଛି ଏକ୍ସପାୟାର୍ଡ଼ କରିଥିଲେ। ଆଉ ସେଇଦିନଠୁ ମୁଁ ନିର୍ଦ୍ଧାରିତ କରିଛି ଯେ ମେଡ଼ିକାଲ ପାଇଁ ମୁଁ ଲୋକମାନଙ୍କୁ ସବୁ ସହଯୋଗ କରିବି। ଯିଏ ମେଡ଼ିକାଲ ଯାଇପାରୁନାହିଁ, ମେଡ଼ିକାଲ ଜାଣିପାରୁନାହିଁ, ମେଡ଼ିକାଲ ବିଷୟରେ କିଛି ଅଭିଜ୍ଞତା ନାହିଁ, ସେମାନଙ୍କୁ ନେଇକି ଠିକ୍ ଜାଗାରେ ହେଉଛି ପହଞ୍ଚେଇବି। ତାଙ୍କ ଟ୍ରିଟମେଣ୍ଟ କେମିତି କ'ଣ ହେଉଛି ଯୋଗେଇ ଦେମି। ଡକ୍ଟରଙ୍କ ସହିତ କ'ଣ କେମିତି କନସଲ୍ଟ କରିକି କେମିତି ସେ ଭଲ ହେବେ, କେମିତି ଗଭର୍ଣ୍ଣମେଣ୍ଟରୁ କେଉଁ ବାଟରେ କେଉଁ ମେଡ଼ିସିନ ଅଛି, କେଉଁ ବାଟରେ କ'ଣ ଅଛି, ଯେଉଁ କ୍ୟାନ୍ସର ହେଉ କି କିଡ଼ନୀ ଫେଲିୟର ହେଉ, ଭଲ ମନ୍ଦ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଫେସିଲିଟି କରିଛନ୍ତି, ସେ ବାବଦରେ ତାଙ୍କୁ ବି ସବୁ ବୁଝେଇମି, ତାଙ୍କୁ ନେଇ ସେ ଜାଗାରେ ପହଞ୍ଚେଇମି। ତାଙ୍କ ଯାହା ଡକୁମେଣ୍ଟ ଭଲ ମନ୍ଦ ଯାହା ଦରକାର ପଡ଼ିବ ତାକୁ ନେଇକି ଯିମି। ରାତି ଦିନ କରିକି ତାଙ୍କ ସେବାରେ ମୁଁ ସବୁବେଳେ ଲାଗି
ତ ଆପଣ କହିବା କଥା, ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ସୁବିଧା ସୁଯୋଗ ପାଇବା ପାଇଁ ଇଏ କରୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା ଯେଉଁ ମାନେ ଲୋକ, ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେ ବାବଦରେ ଅବଗତ କରାଇବା ସହିତ ଲୋକଙ୍କୁ କେମିତି ସେ ସହଯୋଗ କରିପାରିବେ ଏକୁ କରୁଛନ୍ତି। ତା ସହିତ ବି ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସହଯୋଗ କରୁଛନ୍ତି ଲୋକଙ୍କୁ?
ହଁ, ହାତରୁ ପଇସା ଖର୍ଚ୍ଚ କରେ ମୁଁ। ଯେତେବେଳେ ଲୋକଙ୍କୁ ହାତରୁ, ଲୋକ ଗୋଟେ ଘରେ ପଡ଼ିଯାଉଛି କି ତାଙ୍କ ପୁଅ ପିଲା ଛୁଆ ଘରେ କେହି ନାହାନ୍ତି, ସେ ଲୋକର ମାନେ ଡିଜିଜ୍ ବାହାରିଛି କି ଭଲ ମନ୍ଦ କରୁଛି, ତାକୁ ରାତି ଅଧରେ ଗାଡ଼ି ଡାକିମି, ଗାଡ଼ିରେ ପକାଇ ତାକୁ ନେଇ ଠିକ୍ ହସ୍ପିଟାଲରେ ପହଞ୍ଚେଇମି। ଯାହା ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ବି ଖର୍ଚ୍ଚ କରିପାରିବି।
ଆପଣ ତ କହୁଛନ୍ତି ଦୀର୍ଘ ଦିନ ହେଲାଣି ଏ ସହଯୋଗ କରୁଛନ୍ତି ଲୋକଙ୍କୁ, ଇଏ କରୁଛନ୍ତି, ସିଏ କରୁଛନ୍ତି। ଯେଉଁ ସହଯୋଗ କରୁଛନ୍ତି, ଏଇ ଯେଉଁ 15 ବର୍ଷ ପ୍ରାୟ ହାରାହାରି ହେଇଗଲାଣି କହୁଛନ୍ତି, 15-16 ବର୍ଷ, 15-16 ବର୍ଷ ଭିତରେ କେତେ ପେସେଣ୍ଟ ସହଯୋଗ କରିଛନ୍ତି ଆଉ କେଉଁ ଭଳିଆ ପେସେଣ୍ଟକୁ ସହଯୋଗ କରୁଛନ୍ତି?
ପେସେଣ୍ଟ ବହୁତ ପେସେଣ୍ଟକୁ ମୁଁ ସହଯୋଗ କରୁଛି। ଏମିତି
କେଉଁ ଏରିଆର ଲୋକଙ୍କୁ ସହଯୋଗ କରୁଛନ୍ତି?
ଆମର ଏଠି ଶାଳିଉଞ୍ଚ ହଉ କି ରାଧାନଗର ହଉ, ତୁଳସୀ ଶାସନ ହଉ, କନିକା ହଉ, କନିକା, ସିକୁଅ, ଡାଳିକେନ୍ଦା, ଗୋଳାଭର, ଏହି ଅଞ୍ଚଳ ଯେଉଁ ଯେକୌଣସି ଅଞ୍ଚଳ ଲୋକମାନେ ଆସି ମୋ ପାଖରେ ପହଞ୍ଚନ୍ତି, ଖବର ପାଇକି ମୁଁ ତାଙ୍କୁ ସହଯୋଗ କରେ। ଏପଟେ ଚଣ୍ଡିଆଗଡ଼ି, ସିଙ୍ଗିରି।
ତ ଆପଣ ଦେଖୁଥିଲେ, ସେ ଦୂର ଦୂରାନ୍ତରୁ ବି ତାଙ୍କ ଗାଁର, ଗାଁକୁ ଛାଡ଼ିଲା ପରେ ଅଲଗା ଗାଁର ଦୂର ଦୂରାନ୍ତର, ଇଏ ହେଉଛି ଆଳି। ଆଳି ଏମିତି ରାଜକନିକାରୁ ବି ଲୋକ ଆସିକି ବି ସହଯୋଗ ଚାହିଁଛନ୍ତି, ସହଯୋଗ କରିଛନ୍ତି। ତ ଆମ ପାଖରେ ଭାଇଙ୍କ ଦ୍ୱାରା ଯିଏ ଉପକୃତ ହେଇଛନ୍ତି, ଯିଏ ବି ଏବେ ବି ଟ୍ରିଟମେଣ୍ଟ ଅଛନ୍ତି, ସେ ପ୍ୟାସେଣ୍ଟ କିଛି ଆସି ପହଞ୍ଚିଛନ୍ତି। ସେ ପ୍ୟାସେଣ୍ଟକୁ ସିଧାସଳଖ ପଚାରିବା, ସେ ଲୋକମାନଙ୍କୁ ବି ପଚାରିବା, ସେ ଭାଇମାନେ ଭାଇ ଯେଉଁ କଥା କହିଲେ, କେଉଁ ପ୍ରକାର ସହଯୋଗ କରୁଛନ୍ତି, ସିଏ ତାଙ୍କର ଜବାବ ନେବା, ସେ କେମିତି କ'ଣ ସହଯୋଗ ପାଇଛନ୍ତି, କ'ଣ କେମିତି ଉପକୃତ ହୋଇଛନ୍ତି, ସେ ବାବଦରେ ପଚାରିବେ ଯେ ଆଜ୍ଞା, ଆପଣ ଟିକେ ପରିଚୟ ଦେବେ। ଆପଣ ଯେଉଁ ଏଇ ଯେଉଁ ଭାଇ ଯେଉଁ କହୁଛନ୍ତି ଯେ ଆପଣଙ୍କର ଯେଉଁ ସହଯୋଗ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, କ'ଣ କେଉଁ ପ୍ରକାର ସହଯୋଗ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ବାବଦରେ ଟିକେ ସମ୍ପୂର୍ଣ୍ଣ ଟିକେ କହିବେ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୁରତି ସାହୁ।
ଆଉ ଘର?
ଘର ରାଧାନଗର।
ତ କ'ଣ ସହଯୋଗ ପାଇଛନ୍ତି ସେଇଟା ଟିକେ
ସହଯୋଗ, ଆମ ସ୍ୱାମୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲେ। ସେ ନେଇକି ମେଡ଼ିକାଲରେ ଦେଖେଇ ଦେଖେଇ ଔଷଧପତ୍ର ଦେଇ ବମ୍ବେ, କଲିକତା, କଟକ, ଭୁବନେଶ୍ୱର ନେଇ ବୁଲେଇ ବାଲେଇ ଦେଖେଇ ଦେଖେଇ ଔଷଧ ଦେଇଥିଲେ ଆଉ।
ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ କରେଇ ଦେଇଛନ୍ତି?
ହଁ।
ନିଜ ହାତରୁ କିଛି ସହଯୋଗ କରିଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ କରିଛନ୍ତି, ନିଜ ହାତରୁ ବି କିଛି ନା କିଛି ଦେଇଛନ୍ତି। ଆମେ କ'ଣ କହିମୁ ସମ୍ପୂର୍ଣ୍ଣ ଦେଇଛନ୍ତି ବୋଲି।
ତ ନିଜ ହାତରୁ ତ ଦେଇଛନ୍ତି, ସହଯୋଗ କରିଛନ୍ତି।
ହଁ।
ତ ସେଇଭଳି ଆଉ ବି ଜଣେ ଅଛନ୍ତି, ତାଙ୍କ ପରିଚୟ ନେବା। ତାଙ୍କ ଗାଁର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏ କହୁଛନ୍ତି ତାଙ୍କ ପ୍ରେସିଡେଣ୍ଟ, ସିଏ ବି ଜଣେ ରୋଗୀ, ସିଏ ବି ଭାଇଙ୍କ ଠାରୁ ଉପକୃତ ପାଇଛନ୍ତି, ସାହାଯ୍ୟ ପାଇଛନ୍ତି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ସୁଧାକର ଜେନା। ସୁଧାକର ଜେନା।
ଏଇଠିକି ଅନାନ୍ତୁ।
ମୋ ନାଁ ସୁଧାକର ଜେନା।
ଆଉ ଘର?
ରାଧାନଗର।
କ'ଣ ଭାଇଙ୍କ ଠାରୁ ସହଯୋଗ ପାଇଛନ୍ତି?
ସହଯୋଗ, ମୁଁ ରାତି 10ଟା 11ଟା ଭିତରେ ମୋର ସେନ୍ସ ହେଇଗଲା। ମୋତେ ସେ ମୋ ପିଲା କେହି ନାହାନ୍ତି ଘରେ। ମୋତେ ଗାଡ଼ି ଡକେଇ ମୋତେ ମେଡ଼ିକାଲ ନେଇ, କଟକ ମେଡ଼ିକାଲ ନେଇ ପହଞ୍ଚେଇଲା। ପହଞ୍ଚେଇକି ସେଠି ପିଲା କେହି ପାଖରେ ନାହାନ୍ତି, ପଇସା ପତ୍ର ନାହିଁ। ସେ ଡକ୍ଟର ସହିତ ପରାମର୍ଶ କରି ମୋତେ ସେଠୁ ନେଇ ରୁମ୍ରେ ଭର୍ତ୍ତି କଲା। ଭର୍ତ୍ତି କଲା ପରେ ଯାହା ପଇସା ପତ୍ର ମାଗିଲା, ସେ କିଛି ଦେଇଛି ପଇସା।
ହାତରୁ ଖର୍ଚ୍ଚ କରୁଛନ୍ତି?
ହଁ, ଆଗେ ଖର୍ଚ୍ଚ କରିଛି ପଇସା ସେ।
ଆପଣ ରୋଗ ଏବେ ଭଲ ଅଛି ଟିକେ?
ନା, ଭଲ ହେଇଯାଇଛି ପୁରା। କିନ୍ତୁ ଏ ଗୋଡ଼ ଟିକେ ମୋର ଦରଜ ଅଛି। ସେ ପୁଣି ମୋତେ ନେଇକି ଯିବ କଟକ।
ଓହୋ, ପୁଣି ବି ନେଇକି ଯିବେ। ଏମିତି ଲାଗିକି ରହୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ସହଯୋଗ କରୁଛନ୍ତି।
ହଁ।
ତ ଆପଣ ଦେଖୁଥିଲେ ଯେ ଜଣେ ବୟସ୍କ ଲୋକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ରୋଗ ଯେଉଁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ସହଯୋଗ କରୁଥିଲେ, ଏମିତି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ବି ସହଯୋଗ କରୁଛନ୍ତି। ଯେ ଆଗକୁ ବି ସହଯୋଗ କରିବେ ବୋଲି ବି ସିଏ ବି ଆସିଛନ୍ତି ତାଙ୍କ ଘର ପାଖକୁ ଆଜି ସାହାଯ୍ୟ ପାଇଁ, ସିଏ ବି ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ତ ଆଉ ଜଣେ ବି ଅଛନ୍ତି ଆମର ଏଇ ଗାଁର ମୁରବୀ, ତାଙ୍କ ସହିତ ସିଏ ଜଣେ ବୃଦ୍ଧ ଲୋକ, ତାଙ୍କୁ କେଉଁ ପ୍ରକାର ସହଯୋଗ କରାଯାଇଛି, କ'ଣ କରୁଛନ୍ତି, କ'ଣ ଉପକୃତ ହେଇଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ, ତା ସହିତ କ'ଣ ଉପକୃତ ପାଇଛନ୍ତି ସେ ବାବଦରେ କ୍ଲିୟର ସିଧା କହିବେ।
ମୋ ନାଁ ବିଷ୍ଣୁଚରଣ ବିଶ୍ୱାଳ, ୱାର୍ଡ଼ ମେମ୍ବର।
କେଉଁ?
ଆମ ଘର ରାଧାନଗର, ଆଳି।
ଏଇ ଯେଉଁ କୁଷ୍ଠ ଭାଇ କ'ଣ ସହଯୋଗ କରୁଛନ୍ତି ଆପଣ?
ସିଏ ମୋତେ 3ଟା ରାତି ମୋର ବହୁତ ସିରିୟସ୍ ହେଇଗଲା। କରେଣ୍ଟ ଫାରେଣ୍ଟ ଜୋର ମାରିଲା, ଅଣ୍ଟା ଗାଣ୍ଡି ପାଣି ଜୋର ବିନ୍ଧି ମାରି 3ଟା ରାତି ଖବର ପଡ଼ିଲା, ସାଙ୍ଗେ ସାଙ୍ଗେ ଉଠିକି ଯାଇକିରି ମୋତେ ଗାଡ଼ି ଡାକିକି ସାଙ୍ଗେ ସାଙ୍ଗେ ଧରି ପଳେଇଲେ।
ରାତି 3ଟାରେ?
ହଁ, ରାତି 3ଟା। ମୋ ପାଖରେ ପଇସା ପତ୍ର କିଛି ନଥାଏ। ସିଏ କେଉଁଠି ପଇସା ଆଣିଲେ କ'ଣ କଲେ ତାଙ୍କୁ ଜଣା। ସିଧା ଭୁବନେଶ୍ୱର ପଳେଇଲା ଆଗ। ଭୁବନେଶ୍ୱର ସେଠି ଗୋଟେ ଡାକ୍ତର ଦେଖେଇଲେ। ଭୁବନେଶ୍ୱର ଡାକ୍ତର କହିଲେ, ଏଠି ହେଇପାରିବନି, ତୁମେ କଟକ ଧରି ପଳେଇ ତୁରନ୍ତ। କଟକ ତା ପଇସା ନାହିଁ। ଆଉ ଗୋଟେ ଜାଗା ଗଲା, ସେ ଗଲା ଲକ୍ଷେ ଟଙ୍କା ଦିନକୁ। ସେଠୁ ନ ଆସି ଆଉ ଗୋଟେ ଜାଗା ଗଲେ, ସେ ଜାଗା ଯାଇ ଭରିକିରି ସେ ତାଙ୍କୁ କୁହାଗଲା କରିକି ବହୁତ ତାଙ୍କ ଗୋଡ଼ ହାତ ପର୍ଯ୍ୟନ୍ତ ତାଙ୍କେ ଧରି ବସିଛନ୍ତି। ଆମ ବଡ଼ ବୋଉ ଯାଇଥିଲେ, ତାଙ୍କୁ କରିକି ପଇସା କରିକି ସାଙ୍ଗେ ସାଙ୍ଗେ ସିଲନ୍ ଚଢ଼ିକି ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ କଲେ। ଆଜିକୁ ହେଉଛି 11 ଦିନ ହେଇଛି। ମୋତେ ମୁଁ ଆଉ ବିନ୍ଧା ଟଣା କରୁଛି, ଆହୁରି ମୋତେ ଭଲ ହେଇନି। ତେଣୁ ଯେଉଁ ଔଷଧ ଦେଇଥିଲେ, ଔଷଧ ସରି ଆସିଲାଣି। ତେଣୁ କାଲି ସେମାନେ ଆଉଥରେ ମୋତେ ଧରିକି ଯିବେ, ବୁଝିପାରିଲେ? ଆଉ ସେ ଯେତେବେଳେ ସେ ଚାହିଁ ତାର ଦୋକାନ ଫୋକାନ ସବୁ।
ଖାଲି ଆପଣଙ୍କ ଗାଁର ଲୋକଙ୍କୁ ସହଯୋଗ କରୁଛନ୍ତି ନା?
ନାଇଁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଗାଁର ଲୋକକୁ ସହଯୋଗ କରୁଛନ୍ତି। ତାର ପିଲା ଛୁଆ ମଧ୍ୟ ଆମ ପାଇଁ ସେ ଭୋକରେ ସେ ରଖିଦେଇ ପଳଉଛି। ପିଲା ଛୁଆ ମଧ୍ୟ ଭୋକରେ ରଖିକି ସେ ପଳଉଛି ଆମ ସାଙ୍ଗରେ। ତା ଦୋକାନ ମଧ୍ୟ ଖୋଲା କରିଦେଇ ପଳଉଛି ଅର୍ଜେଣ୍ଟ ଦରକାର ପଡ଼ିଲେ, ବୁଝିଲେ?
ତ ଆପଣ ଦେଖୁଥିଲେ ଜଣେ ଯିଏ ବି ଗାଁର ମୁରବୀ, ୱାର୍ଡ଼ ମେମ୍ବର ବର୍ତ୍ତମାନ ଅଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଏମିତି ନିଜର ପିଲା ଛୁଆଙ୍କୁ ବି ଛାଡ଼ି ଦେଇକି ଭୋକ ଉପାସରେ ନିଜେ ସମାଜ ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଆଗଭର ହେଇଛନ୍ତି। ସିଏ ଯେଉଁ କଥା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ବାପା ଯେଉଁ କିଡ଼ନୀ ରୋଗରେ ପୀଡ଼ିତ ଥିଲେ, ତାଙ୍କୁ ସେତେବେଳେ କେହି ସହଯୋଗ କରିନଥିଲେ। ତ ତାଙ୍କ ମାମୁଁ ଆସିଲା ପରେ ବି ଯାଇଥିଲେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ବି ସିଏ ଭଲ ହେଇନଥିଲେ, ମରିଯାଇଥିଲେ। ସେଇଦିନୁ ସିଏ ସ୍ଥିର କରିଛନ୍ତି ଯେ ସମାଜ ସେବା କରିବେ, ତାଙ୍କ ଆଖି ଆଗକୁ ଯିଏ ବି ଆସିବ ତାଙ୍କୁ ସହଯୋଗ କରିବେ, ମେଡ଼ିକାଲ ଟ୍ରିଟମେଣ୍ଟ ଯୋଗାଇ ଦେବେ। ତା ସହିତ ଯାହା ବି ହାତରୁ ଖର୍ଚ୍ଚ ହେଉ କି ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ହେଉ କି ସହାନୁଭୂତି ଲୋକ ବି ସହଯୋଗ କଲେ, ଏମିତି କରିକି ଲୋକଙ୍କୁ ବହୁତ ସହଯୋଗ କରୁଛନ୍ତି। ଆଜ୍ଞା, ଆମ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେଉଁ 15-16 ବର୍ଷ ଭିତରେ ସେ କେତେ ଲୋକଙ୍କ ସହିତ ମାନେ ଉପକାର କରିଛନ୍ତି, ସହଯୋଗ କରିଛନ୍ତି, କେତେ ଲୋକଙ୍କୁ ସେ ଇଏ କରେଇଛନ୍ତି, ଉପକୃତ କରେଇଛନ୍ତି। ଆଜ୍ଞା, ଟିକେ କହିବେ ସିଧା, 15-16 ବର୍ଷରେ କେତେ ଲୋକଙ୍କୁ ସହଯୋଗ କରିଛନ୍ତି?
15-16 ବର୍ଷ ଭିତରେ ପ୍ରାୟ 1000-1500 ଲୋକଙ୍କୁ ମୁଁ ମେଡ଼ିକାଲ ଭଲ ମନ୍ଦ ଟ୍ରିଟମେଣ୍ଟ ତାଙ୍କୁ ସହଯୋଗ କରିବା। ଏମିତି ବି ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, କିଡ଼ନୀ ଫେଲିୟର ବାଲା ଅଛନ୍ତି। ଯାହାଙ୍କୁ ଯେଉଁ ଭଳିଆ ସହଯୋଗ ଦିଆହେବ, ଯେଉଁ ଭଳିଆ ଜାଗାକୁ ସେ ଯାଇ ପହଞ୍ଚିବେ, ଯେଉଁ ଭଳିଆ ଜାଗାରେ ତାଙ୍କୁ ମାନେ ହେଉଛି ଟ୍ରିଟମେଣ୍ଟ ଠିକ୍ରେ ମିଳିବ, କମ୍ ପଇସା ଖର୍ଚ୍ଚ ହେବ, ସେଇଭଳିଆ ଜାଗାକୁ ଆମେ ସହଯୋଗ କରୁ। ଏମିତି ଡକ୍ଟରଙ୍କ ସହିତ ବି ମାନେ କନସଲ୍ଟ ହେଇକି କେଉଁଠି କେତେ ପଇସା ଖର୍ଚ୍ଚ ହେବ, ଯଦି ସେଠି ବେଶୀ ପଇସା ହେଲା ତାକୁ ଅଲଗା ଜାଗାକୁ ଉଠା ହେବ, ନହେଲେ ଗଭର୍ଣ୍ଣମେଣ୍ଟକୁ ଯିବ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକିନା ତାଙ୍କୁ ପହଞ୍ଚା ହେବ। ଏଇଭଳିଆ ସବୁ ସିଷ୍ଟମେଟିକ୍ ବହୁତ ଅଛି।
ତ ଆପଣ ସିଧା ଦେଖୁଥିଲେ ଯେ କୃଷ୍ଣଚନ୍ଦ୍ର ବାରିକ ଯିଏ ଅଛନ୍ତି ରାଧାନଗର, କହୁଥିଲେ ତାଙ୍କ ବାପା ମଲା ପରେ ସେଇଦିନରୁ ସେ ସ୍ଥିର କରିଛନ୍ତି ଲୋକଙ୍କୁ ସହଯୋଗ ସହାନୁଭୂତି କରିବା ପାଇଁ। ଏମିତି ଲୋକ ଗୋଟେ ଅଦ୍ଭୁତ ଲୋକ ନ କହିଲେ ଚଳିବ, ନିଆରା ଲୋକ ବି, ପର ଉପକାରୀ ଲୋକ ବି। ୟାଙ୍କୁ କେବଳ ୟାଙ୍କର ନିଶ୍ଚିତ ଏଥିପ୍ରତି ତାଙ୍କ ପ୍ରତି ଟିକେ ସରକାର ଦୃଷ୍ଟି ଦେବା ଦରକାର, ସହଯୋଗ କରିବା ଦରକାର। ତ କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।